ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି। ହ୍ୟାପି ମକର ସଂକ୍ରାନ୍ତି ଆଉ ମୋ ତେଲୁଗୁ ଭାଇ ଭଉଣୀମାନଙ୍କୁ ହ୍ୟାପି ମକର ପାଣ୍ଡୁ। ହଁ, ତ ଆଜି ମକର ପାଣ୍ଡୁ। ଆମ ଦୋକାନରେ ବି ଜଣେ ଝିଅ ଅଛି ସୁନିତା ବୋଲି, ସିଏ ବି ଆଜି ମକର ପାଣ୍ଡୁ ପାଳନ କରିବ। ତ ଯାହା ହଉ, ସକାଳୁ ସକାଳୁ ଆସିଗଲି ଚାହା ଟିକେ କପ୍ ନେଇକିରି, ଚାହା ବିସ୍କୁଟଟା ପିଇବି, ଗାଧେଇବି, ତାପରେ ଆଜି ଅରୁଆ ଗଣ୍ଡେ ରୋଷେଇ ହେବ। ମୋର ସଂକ୍ରାନ୍ତି ନୁହଁ, ବଟ୍ ମୁଁ ସଂକ୍ରାନ୍ତି ଦିନ ଖାଏନି, ଉଷୁନା ଖାଏନି। ତ ଚାଲ, ଆଜି ଦିନଟା ଷ୍ଟାର୍ଟ କରାଯାଉ। କେତେ ବଢ଼ିଆ ଲାଗୁଛି ବାଲକୋନିରେ ଆସି ବସିବା ପାଇଁ। ସତରେ ସବୁବେଳେ ଘର ବନ୍ଦୀ ହେଇକି ରହିଲି, ଟିକେ ବାହାରିକି ବାହାରି ଆସିଲେ, ମାନେ ଗୋଟେ ଖୋଲା ଆକାଶରେ ନିଶ୍ୱାସ ନେଲେ କେତେ ଶାନ୍ତି ଲାଗେ। ବର୍ତ୍ତମାନ ଏଠି ବସିକି ମୋତେ ସେମିତି ଲାଗୁଛି। କ'ଣ କରିବା, କେତେବେଳେ ବି ବସିବାକୁ ଟିକେ ସୁଯୋଗ ପାଏନି। ଆଜି ଟିକେ ପାଗୁଆଟା ମେଘ ମାନେ ମେଘୁଆ ମେଘୁଆ କରିଛି, ଖରା କାହିଁ ହେଇନି। ସଂକ୍ରାନ୍ତି ଟାଇମ୍ ତ ଟିକେ ମେଘୁଆ ମେଘୁଆ ପ୍ରାୟ କରେ, ତ ପଛରେ ଖରା ହେଇପାରେ। ଚାଲ ଯିବା, ଯାଇ ଗାଧେଇ ପଡ଼େ ଆଗ ଝଟକିନା। ଆଜି ବିଶେଷ ଡାଲମା ଫାଲମା କିଛି ନୁହଁ, ଖାଲି ଭାତ, ଆଳୁ ସିଝା, ବାଇଗଣ ଛଣା ଆଉ ଘିଅ ଦେଇ ଭାତ ଖାଇବି। ବହୁତ ଦିନ ପରେ ମୋ ପ୍ରିୟ ଖାଦ୍ୟଟା ଖାଇବି, ଆଳୁ ସିଝା, ଭାତ, ଘିଅ। ତ ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲାଣି। ଆଉ ଦେଖ, ଆଜି ସମ୍ବଲପୁରୀ ଶାଢ଼ୀଟା ପିନ୍ଧିକିରି ଯାଉଛି ଦୋକାନ। ଏଇଟା ଡ୍ରାଏ ୱାଶ୍ କରିବାକୁ ଦେବି, ଆଗରୁ ପିନ୍ଧି ସାରିଲାଣି। ତ ସେଇଥିପାଇଁ ଭାବିଲି ଚାଲ, ଡ୍ରାଏ ୱାଶ୍ ଯେତେବେଳେ କରିବାକୁ ଦେବି ତାହେଲେ ଟିକେ ପିନ୍ଧିକି ଦୋକାନ ଯିବା ଭାରି। ଆଜି ଦିନଟା ବି ଭଲ ଅଛି, ମକର ସଂକ୍ରାନ୍ତି। ତ ଚାଲ ଯିବା, 12ଟା 10 ହେଇଗଲାଣି, ବାହାରି ପଡ଼ିବା, ଆସ୍ତେ ଆସ୍ତେ ଦୋକାନ ପହଞ୍ଚିଯିବା। ଏଇ ଲୁଗାଟା ପିନ୍ଧିକିରି ମୋତେ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ କାହାର କାହାର ଏଇ ଲୁଗାଟା ପସନ୍ଦ ହେଉଛି କମେଣ୍ଟ କରିକି ଜଣେଇବେ, ବା ଆମ ଦୋକାନରେ ଆସିକିରି ଆପଣମାନେ ନେଇପାରନ୍ତି। ତ ଏଇଭଳିଆ ଦୋକାନରେ ଆମର ବହୁତ କଲର୍, ବହୁତ ଡିଜାଇନ୍ ଏଇଭଳିଆ ଶାଢ଼ୀ ମିଳୁଛି। ଏଇଟା ମୁଁ କିଣିଥିଲି ପ୍ରାୟ 10 ବର୍ଷ ପୂର୍ବରୁ, କିନ୍ତୁ କଲର୍ ଦେଖ ଏପର୍ଯ୍ୟନ୍ତ ପରଫେକ୍ଟ ଅଛି। କେତେ ଥର ଧୁଆ ସରିଲାଣି, କିନ୍ତୁ କଲର୍ ସେମିତି ଅଛି। ଏଇଟା ରେଡ଼୍ କଲର୍, ମାନେ ମେରୁନ୍ ବ୍ଲାକ୍ ବ୍ଲାକ୍ ମିଶା ମେରୁନ୍ଟା। ତ ଚାଲ ଯିବା ଦୋକାନ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ସନ୍ଧ୍ୟା ବେଳେ ଆସିଲି ଆଉ ଖରାବେଳ ପାଇଁ ଟାଇମ୍ ପାଇନି। ବର୍ତ୍ତମାନ ବାଜିବ 7ଟା ବାଜିବାକୁ 15 ମିନିଟ୍ ବାକି। ତ ଆଜି ସେମିତି କଷ୍ଟମର୍ କିଛି ନାହାନ୍ତି, ଦୋକାନ ପୁରା ଫାଙ୍କା, ଭଲ ଲାଗୁନି କିଛି ବସିବାକୁ। କିନ୍ତୁ ସାରା ଖରାବେଳ କାମ ଥିଲା, ବସିନଥିଲୁ, କାମ ଥିଲା, ତ ସେଇଥିପାଇଁ ଆସିପାରିନି। ତାପରେ ଓନର୍ ବି ଥିଲେ, ମୁଁ ସେଇଥିପାଇଁ ବସିପାରିନି ବୋଲି ବସିପାରିନି, ତ ସେଇଥିପାଇଁ ଭିଡ଼ିଓ କରିନି।
ଯାହାହେଲେ ବନିବ।
ଏଇଟା କ'ଣ?
ଏଇଟା ବଢ଼ିଆ ଖୁଆ ନଡ଼ୁ, ବଢ଼ିଆ ଲାଗିଲା। ଏଇଟା ତ ମହୀଶୂର, ଏଇଟା ନା ଖାଉନ।
ତ ଟାଣ।
ନାଇଁ, ଖୁଆ ପରା ଖୁଆ, ଏଇଟା ଖୁଆ ନୁହଁ।
ମୁଁ ଏଇଟା ନେଉଛି।
ନା, ପାନ ଖାଇଛି।
ଏଇଟା କ'ଣ କୁହ? ଆମ କଲିକ୍ ଆଣିଛି ଆମ ପାଇଁ ଖାଇବା ପାଇଁ, ଆମେ ମାନେ ପାଟିରେ ପକେଇବୁ ସମସ୍ତେ ଗୋଟେ ଗୋଟେ। ମୋତେ ନାଁଟା ଜଣା ନାହିଁ, କ'ଣ ନାଁଟା ଟିକେ। ଆସିଲି ଦୋକାନରୁ, ଘରକୁ ଯାଉଛି, ପୁରା ଥଣ୍ଡା ଲାଗିଯାଇଛି ମୋତେ ଆଜି। ଏତେ ରାତିରେ ବି ହେଇଠି ଆଉଛନ୍ତି ସବୁ ଯାତ୍ରୀ। ହଁ, କେତେ କୁହୁଡ଼ି ପଡ଼ିଛି ଦେଖ, ଏତେ ରାତିରେ ବି ସବୁ ଯାତ୍ରୀ ଆଉଛନ୍ତି। ଏବେ ବର୍ତ୍ତମାନ ଏମାନେ ବସ୍ ପାର୍ଟି ହେଇଥିବେ। ଓହୋ, ଏମାନେ ସବୁ ଏଇଠି ଏଠି ରହିବେ। ଚାଲ ଯିବା। ଥଣ୍ଡା ଲାଗିଯାଇଛି ଆଜି, ଖାଲି ଛିଙ୍କ ଉପରେ ଛିଙ୍କ। ଚାଲ ଯିବା ଘରକୁ। ଆଜି ବି ଭାରି ଥଣ୍ଡା ପବନ ଦେଉଛି, ମୁଁ ସ୍ୱେଟର ଫୁଇଟର କିଛି ଆଣିନି, କୁହୁଡ଼ି ବି ହେଇ। ହଁ, ଆଜି ଏଠି କ'ଣ ହେଉଛି କେଜାଣି, କ'ଣ ଲାଇଟ୍ ଜଳୁଛି, ଲାଇଟ୍ ଦିଆହେଇଛି ଏଠି, କେଜାଣି କ'ଣ ହେଉଛି, କ'ଣ ହେବ ଆଜି। ତ ଚାଲ, ବର୍ତ୍ତମାନ ପାଇଁ ଯିବା ଘରକୁ। ଆଉ ମୁଁ ଆଣିନି ସ୍ୱେଟର ଫୁଇଟର କିଛି ଆଣିନି। ଖରାବେଳେ ଆଇଲା ବେଳକୁ ଗରମ ଲାଗୁଥିଲା, ମୁଁ କିଛି ଆଣିଲିନି। ଏଇନେ ଗଲାବେଳକୁ କି ଥଣ୍ଡା, ପ୍ରବଳ ଥଣ୍ଡା, ମୋତେ ବି ଥଣ୍ଡା ଲାଗିଯାଇଛି ଜୋରସେ। କ'ଣ ଖାଇବା ଘରକୁ ଗଲେ? ବଢ଼ିଆ ଏଇଟା ଦେଖିକି ଲୋଭ ଲାଗୁଛି ଲଙ୍କା ଚପ୍, କିନ୍ତୁ ଖାଇବିନି ଆଜି। ମୁଁ ସଂକ୍ରାନ୍ତି କରେନି, ହେଲେ ବି ଖାଇବିନି। ମାଆଙ୍କ ପହଡ଼ ପଡ଼ିଯାଇଛି ଏଇଠି, ମାଲୋ। ଚାଲ, ଏଠି ଗୋଟେ କ'ଣ ହେବ ବୋଧେ, ଯାହା ଜଣା ପଡ଼ୁଛି।
ହେଇପାରିବ ପରଟା?
ପରଟା ନେବ କେତେଟା? 10ଟା, 15, 20ଟା, କେତେଟା ନେବ?
କ'ଣ କରିବି? ହଁ, ଗରମ ଗରମ ଆଳୁ ଚପ୍। ଚପ୍ ଦୁଇଟା ନେଇଯିବା, ତରକାରୀ ଅଛି। ଆଉ ଏଇଠି ବରା ଛଣା ହେଉଛି। ତ ଚାଲି ଆସିଲି ବର୍ତ୍ତମାନ ପାଇଁ ଆମ ସାଇକି। ଆଉ ଖାଲି ଅମୁଲଟା ଆଣିଛି, ବାଟରେ ଦୁଇଟା ପରଟା ନେଇଗଲି। ଏ ନିରାମିଷ ତରକାରୀ ବାସ୍, ମାନେ ବିନା ପିଆଜ ରସୁଣରେ ହୁଏ ତରକାରୀ, ସେଇ ତରକାରୀ ନେଇ ଆସିଛି। ହଁ, ଦୁଇଟାକରେ ମୋର ହେଇଯିବ। ଚାଲ ଘରକୁ ଯିବା। ପ୍ରବଳ ଗହଳି ଏଇନେ, ସବୁଆଡ଼େ ପହିଲି ଭୋଗ ଖିଆ ହେଉଛି, ବେଶୀ ଗହଳି। କେମିତି କୁହୁରି ପଡ଼ିଛି ଦେଖ, ଦେଖ କେମିତି କୁହୁରି। ଚାଲ ଯିବା ସାଇକି। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି ଆଉ ଯାଉଛି ଏକଦମ ମୁହଁ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଆସେ। ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି, ପୁରା ଫ୍ରେଶ୍ ହେଇନେଇଛି। ଆଉ ଆଜି ଖାଇବାକୁ ହେଇଠି ନେଇ ଆସିଛି ଗୋଟେ ସାଧା ମିକ୍ସ ତରକାରୀ ଆଉ ପରଟା। ଯେଉଁଠୁ ମୁଁ ଆଣେ ସାଧା ତରକାରୀ ସେଇଠୁ। ଆଉ ରୁଟି ତ ଆଣେ, ରୁଟି ତ ଆଜି ଖାଇବିନି, ସେଇ ଜାଗାରେ ରୁଟି ଆଣିଲିନି, ପରଟା ନେଇ ଆସିଲି। କାହିଁକିନା ତା ପାଖରେ ପୁରା ସାଧା, ଯାହା ଦେଖିବ ସବୁ ସାଧା, ବରା ପିଆଜି, ବରାଠୁ ଚପ୍ଠୁ ବାଇଗଣୀଠୁ ସବୁ ସାଧା। ତ ତେଣୁକରି ସେଇଠୁ ଆଣିଲି। ଆଉ ଚାଲ, ଆଜିର ଭିଡ଼ିଓରେ ଆଉ କ'ଣ କହିବି? କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ପୁରା ଥଣ୍ଡା ଲାଗିଗଲାଣି, ମାନେ ମୁଣ୍ଡ ନାକ ସବୁ ଭାରି ଭାରି ହେଇଗଲାଣି, ସବୁ ନାକ ଫାକ ସବୁ ଜାମ୍ ହେଇଯାଉଛି। ତ ଭାବିଲି ଯେ ଚାଲ ଭିଡ଼ିଓଟା ଶେଷ କରିଦେବା, ଫେରି ଆସିବା କାଲି ସକାଳେ ଫେର ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ମୋତେ ରେଷ୍ଟ ନେବାକୁ ପଡ଼ିବ, ତ ସେଥି ସମୟ ପାଇଁ ତୁମମାନଙ୍କଠୁ ବିଦାୟ ନେଉଛି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।